ଆମେ ସମସ୍ତେ ଏକ ଅଛୁ, ଆଗାମୀ ଦିନରେ ବି ଏକ ରହିବୁ।
ପ୍ରାୟତଃ ମୁଁ ଭାବୁଛି ଯେ ବିଜେଡ଼ି ସମସ୍ତେ ଏକ ଅଛନ୍ତି ଆଉ ସମସ୍ତଙ୍କୁ ଏକାଠି ନେଇକି ଆଗକୁ କାମ।
ସମସ୍ତେ ଏକାଠି ଅଛନ୍ତି, ସମସ୍ତେ ଏକାଠି ଅଛନ୍ତି।
କାହାର ଅସୁବିଧା ଅଛି?
ସମସ୍ତେ ଏକାଠି ଅଛୁ, ଆମେ ସମସ୍ତେ ଏକ ଅଛୁ ଆଜ୍ଞା, ସମସ୍ତେ ଏକ ଅଛୁ।
ଆମ ଦଳ ଭିତରେ ତ ଆମେ ସମସ୍ତେ ଏକ। ଆମ ଭିତରେ କ'ଣ, ଆମର ତ ଦଳର ନେତା ଜଣେ ହେଲା ଆମ ସଭାପତି।
ଭୁବନେଶ୍ୱର ବିଜେଡିରେ ସବୁକିଛି ଠିକ୍ ଚାଲିଛି ତ? ଯଦି ସବୁ ଠିକ୍ଠାକ୍, ତେବେ କାହିଁକି ସମସ୍ତେ କହି ହେଉଛନ୍ତି ଆମେ ଏକାଠି ଅଛୁ? ଦଳ ଭିତରେ ଫାଟ ଥିବା ନେଇ କାହିଁକି ଏ ଗୁଞ୍ଜରଣ? ଏଭଳି ଗୁଞ୍ଜରଣ କରୁଛି କିଏ? କେଉଁଠୁ ଆସୁଛି ବିବାଦର ବାସ୍ନା? ଦଳକୁ ଭାଗ ଭାଗ କରୁଛି କିଏ? କିଛିଦିନ ଧରି ଭୁବନେଶ୍ୱର ବିଜେଡିରେ ଚାଲିଛି ଶୀତଳ ଯୁଦ୍ଧ। ବିଧାୟକ କର୍ପୋରେଟରଙ୍କ ମଧ୍ୟରେ ଚାଲିଛି ପତିଆରାର ଲଢ଼େଇ। ଖାସ୍ କରି ବିଏମ୍ସି କର୍ପୋରେଟରଙ୍କ ଉପରେ ରହୁନି ଦଳର ଭରସା। ଆରୋପ ପ୍ରତ୍ୟାରୋପ ଚାଲିଛି, ସବୁ ଏକାଠି ଅଛୁ ବୋଲି ସଫେଇ ବି ଦିଆ ଚାଲିଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଦଳର କେହି ଜଣେ ବି ବଡ଼ ନେତା ଏ ନେଇ ମୁହଁ ଖୋଲୁନାହାନ୍ତି। ବିଜେପିରେ କିଛି କର୍ପୋରେଟର ମିଶିବାକୁ ଚାହୁଁଥିବା ନେଇ ଚର୍ଚ୍ଚା ପରେ ଏ ହେଉଛି ବିଜେଡିର ଉପମୁଖ୍ୟ ସଚେତକ ପ୍ରତାପ ଦେବଙ୍କ ଘରେ ବୈଠକର ଦୃଶ୍ୟ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କଠାରୁ ନେଇ ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ସୁଶାନ୍ତ ରାଉତ, ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ଏପରିକି ବିଏମ୍ସି କର୍ପୋରେଟର ଅମରେଶ ଜେନା ବି ଏହି ବୈଠକରେ ସାମିଲ ହୋଇଥିଲେ। ବୈଠକରୁ ଫେରିବା ପରେ ଅମରେଶ ଜେନା ଦଳରେ ବିଭୀଷଣ ରହି ବିଜେଡିକୁ ଭାଙ୍ଗିବା ପାଇଁ ପ୍ରୟାସ କରୁଥିବା କହିଛନ୍ତି। ସେମାନଙ୍କୁ ଉଚିତ ଜବାବ ଦିଆଯାଇଛି, ଆଗକୁ ଆବଶ୍ୟକ ପଡ଼ିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିସ୍ଫୋରକ ବୟାନ ଦେଇଛନ୍ତି।
ବିଭୀଷଣ ନିଶ୍ଚିନ୍ତ ଅଛନ୍ତି, ବିଭୀଷଣ ନ ରହିଲେ ହେବନି, କିନ୍ତୁ ବିଭୀଷଣକୁ ଉଚିତ ଜବାବ ବି ଦିଆଯାଇଛି ଆଉ ଆଗକୁ ଦିଆଯିବ।
ସୁପ୍ରିମୋ ସବୁ ଦେଖୁଛି, ସୁପ୍ରିମୋ ଜାଣୁଛନ୍ତି ମ୍ୟାଟର ସବୁ।
ଶୁଣନ୍ତୁ, ଏତେ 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 ବଡ଼ ଜିନିଷ ହେଉଛି, ନିଶ୍ଚିନ୍ତ ତ ସମସ୍ତଙ୍କୁ ଜଣାଯାଇଛି। ଆଉ ଯେତେବେଳେ ଆଗକୁ ଯଦି ସେ କିଛି ଏ ପ୍ରକାର ପଦକ୍ଷେପ ନେବେ, ନିଶ୍ଚିନ୍ତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ସେପଟେ ବିଏମ୍ସି ବିଜେଡି କର୍ପୋରେଟର ମିଳିତ ଭାବେ ପ୍ରେସମିଟ୍ ଡାକି ଦଳ ଭିତରେ ସବୁ ଠିକ୍ଠାକ୍ ଥିବା କହିଛନ୍ତି। କ୍ଷମତା ଲୋଭୀମାନେ ହିଁ କର୍ପୋରେଟରଙ୍କ ମଧ୍ୟରେ ଫାଟ ଥିବା ନେଇ ଅପପ୍ରଚାର କରୁଥିବା ଅଭିଯୋଗ ଆଣିଛନ୍ତି ବିଜେଡି କର୍ପୋରେଟର। ନା ନ ନେଇ ସିଧା ସିଧା ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁପକାରଙ୍କୁ ଟାର୍ଗେଟ କରିଥିଲେ। ସେମାନେ ହିଁ ବିଜେପି ସହ ଯୋଗାଯୋଗରେ ଥିବା ଅଭିଯୋଗ କରିଛନ୍ତି। ତେବେ ବିଜେଡିର 53 ଜଣ ନିର୍ବାଚିତ କର୍ପୋରେଟରଙ୍କ ମଧ୍ୟରୁ ମାତ୍ର 24 ଜଣ ଏହି ପ୍ରେସମିଟ୍ରେ ଉପସ୍ଥିତି ଥିବାବେଳେ ବାକି କୁଆଡ଼େ ଗଲେ? ସେମାନଙ୍କୁ ଡକା ଯାଇନଥିଲା ନା ଡାକିବା ପରେ ବି ଆସିଲେ ନାହିଁ? ଏପରିକି ବିଏମ୍ସିର ମୁଖିଆ ମେୟର ମଧ୍ୟ ଏହି ବୈଠକରେ ନଥିଲେ। ଗଣମାଧ୍ୟମ ସମ୍ମୁଖରେ ମିଳିତ ଭାବେ ଅଭିଯୋଗ କରିବାକୁ ଆସିଲେ, ହେଲେ ପାର୍ଟି ଫୋରମରେ କାହିଁକି କାହାକୁ ଲିଖିତ ଅଭିଯୋଗ କଲ ନାହିଁ ବୋଲି ପ୍ରଶ୍ନର ଉତ୍ତରରେ ଥ ଥ ମ ମ ହେଇଗଲେ। ଏଠାରେ ପ୍ରଶ୍ନ, କାହା କଥାରେ ପ୍ରେସମିଟ୍ କରିଥିଲେ କର୍ପୋରେଟର?
ତେଣୁ ସୁବିଧାବାଦୀ ରାଜନୀତି କରିବାକୁ ଯାଇ ଏମାନେ ସବୁବେଳେ କ୍ଷମତା ପାଖରେ ରହନ୍ତି, ଆଉ ଯେଉଁ କ୍ଷମତା ପାଖରେ ରହି ଏନ୍ଜୟ କରନ୍ତି, ସେଇ କ୍ଷମତାକୁ ଅବିଳମ୍ବେ ଟିକେ ଟିକେ କରି କାଟି ଖାଇଯାଆନ୍ତି। ଏଇଟା ହେଉଛି ସାରା ଓଡ଼ିଶାବାସୀ ଯିଏ ତାଙ୍କୁ ଚିହ୍ନିଥିବ ସେ ଜାଣିଥିବ, ଭୁବନେଶ୍ୱର ଆମେ ସମସ୍ତେ ଜାଣିଛୁ।
ଏମାନଙ୍କୁ ବାଟ ଦରକାର ଥିଲା, ସେ ବାଟଟାକୁ ସେ ପାଇଗଲେ ଯେ ଏମାନଙ୍କୁ ଏମିତି ଗୋଟେ ସୃଷ୍ଟି କରିଦେବା, ଏମିତି ଗୋଟେ ଭାଇବ୍ରେଣ୍ଟ ନ୍ୟୁଜ୍ କରିଦେବା, ଯାହାଫଳରେ କି ଆମକୁ ସେ ଗଲେ ଯେ ଏପଟେ ଦୁଇ ଫାଳ ଏମାନେ କରିଦେଲେ, ଆମେ ପଳେଇଲୁ ସିଆଡ଼େ। ଏଇଟା ଗୋଟେ ତାଙ୍କର ବାଟ ଥିଲା, ତାଙ୍କର ମୂଳରୁ ଉଦ୍ଦେଶ୍ୟ ଥିଲା ଯୋଉ ପଟେ କ୍ଷମତା ସେଇପଟେ ଆମେ ଯିବୁ।
ଆମେ ଜଣେଇଛୁ ଯେ ଆମେ ଏଇଭଳିଆ ପ୍ରେସମିଟ୍ କରିବାକୁ ଚାହୁଁଛୁ, ସିଏ ମଧ୍ୟ ସମର୍ଥନ ଦେଇଛନ୍ତି। କାହିଁକି ନା ସିଏ ନିହାତି ଭାବରେ ଆମର ବିଧାୟକମାନେ ସମର୍ଥନ ଦେଇଛନ୍ତି। ବାକି କର୍ପୋରେଟର ନୁହଁ, ମେନ୍ ହେଉଛି ଯେଉଁମାନେ ବରିଷ୍ଠମାନେ ଅଛନ୍ତି ସେମାନଙ୍କୁ ଭାଇମାନେ ଡାକିଛନ୍ତି, ଆମକୁ ବି ଡାକିଛନ୍ତି, ଆମେ ଆସିଛୁ। ନିହାତି ନିହାତି ନାଇଁ, ସେମିତି ନାଇଁ, କିଛି ଲୋକଙ୍କୁ ଆମେ ଡକା ହେଇଛି ଯାହାକୁ ସେମାନେ ଆସିଛନ୍ତି, କିଛି ଲୋକ ଆସିନାହାନ୍ତି।
ଆପଣମାନେ କାହିଁକି ତାଙ୍କ ବିରୋଧରେ କୋଉଠି ଅଭିଯୋଗ କଲେଣି କି? ଯଦି ଆପଣଙ୍କୁ ଲାଗୁଛି ସେମାନେ ଦଳ ଭାଙ୍ଗୁଛନ୍ତି, ତାହେଲେ ଦଳ ତାଙ୍କୁ କାହିଁକି ପ୍ରଶ୍ରୟ ଦେଇଛି?
ଫାଷ୍ଟ ଆଜ୍ଞା, ଦଳ କଥା ଯେଉଁ କହୁଛନ୍ତି ଠିକ୍ କଥା କହିଲେ ଆପଣ, ଯେ ଆମେ ଖବର ପାଇଲୁ, ଆମେ ତ ଜାଣିନଥିଲୁ, ଆମେ ମିଡ଼ିଆରୁ ବିଭିନ୍ନ ଖବରକାଗଜରୁ ଖବର ପାଇଲୁ ବିଏମ୍ସିରେ କର୍ପୋରେଟର ଦିଫାଳ, ଦେଖିଲା ବେଳକୁ କେହି ନାହାନ୍ତି।
ମେୟରଙ୍କୁ ପଚାରିଲେନି ଏଇ କଥା?
କ'ଣ
ଏଇ ଯେତେବେଳେ ଖବରଟା ପାଇଲେ
ଦେଖାହବ, ଦେଖାହବ ଯେତେବେଳେ ପଚାରିବ। ଶୁଣୁନାହାନ୍ତି ଆଜ୍ଞା, ଶୁଣନ୍ତୁ, ଆମର ଡେଲି ଲାଇଫରେ ମେୟରଙ୍କ ସହିତ କି ବିଧାୟକଙ୍କ ସହିତ ଦେଖା ହୁଏ ନାହିଁ।
ବିଧାୟକଙ୍କୁ ପଚାରିଲେ?
ଏହାରି ଭିତରେ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂଙ୍କ ଜନ୍ମଦିନ ଉତ୍ସବରେ ଶୁଭେଚ୍ଛା ଜଣାଇବାକୁ ବିଜେଡିର କିଛି ନେତା ଯାଇଥିବା ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ କିଛି ବିଜେଡି କର୍ପୋରେଟର ବି ରହିଛନ୍ତି। ଭାଗ ଭାଗ ହୋଇ ବୁଲୁଥିବା ବିଜେଡି କର୍ପୋରେଟରଙ୍କୁ ଦେଖିଲା ପରେ ଲାଗୁଛି ମେୟରଙ୍କ ଗାଦି ଏବେ ଟଳମଳ। ସରକାରରେ ବିଜେପି ଥିବାବେଳେ ଦଳୀୟ କର୍ପୋରେଟରଙ୍କ ଫାଟରେ ଫସି ଯାଇଛନ୍ତି କି ସୁଲୋଚନା?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।